ଆସନ୍ତା ଜୁନ୍ 21 ତାରିଖରେ ଉତ୍ତର ଭାରତରେ ଦୃଶ୍ୟମାନ ହେବ ବିରଳ ବଳୟ ସୂର୍ଯ୍ୟପରାଗ। ଭାରତରେ 10ଟା 20ରେ ସୂର୍ଯ୍ୟପରାଗ ଆରମ୍ଭ ହେବ। ଭୁବନେଶ୍ୱର ଆକାଶରେ 10ଟା 38 ମିନିଟ୍ରେ ଆରମ୍ଭ ହେବ, ଶେଷ ହେବ ଅପରାହ୍ନ 2ଟା 20 ମିନିଟ୍ରେ। ଓଡ଼ିଶା ପାଇଁ ଏହା ଆଂଶିକ ସୂର୍ଯ୍ୟପରାଗ ହେବ। ଚଳିତ ଥର ଏହାକୁ ନେଇ ଅନଲାଇନ୍ ମାଧ୍ୟମରେ ଲୋକେ କିଭଳି ଦେଖିପାରିବେ ସେ ନେଇ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଆସନ୍ତା ଜୁନ୍ 21 ତାରିଖରେ ବିରଳ ବଳୟ ସୂର୍ଯ୍ୟପରାଗ ହେବ। ତେବେ ଏହି ପରାଗର ବିଶେଷତ୍ୱ କ'ଣ ରହିଛି, ଏହା କେତେବେଳେ ଘଟିବ, ଓଡ଼ିଶାରେ ଏହାର କେତେବେଳେ ଦୃଶ୍ୟମାନ ହେବ, ଏହାର ପ୍ରଭାବ ଲୋକଙ୍କଠାରେ କିଭଳି ପଡ଼ିବ, ସିଧାସଳଖ ଆମେ ଆଲୋଚନା କରିବା। ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଏ ଯେଉଁ ବିରଳ ବଳୟ ସୂର୍ଯ୍ୟପରାଗ ହେବ, କ'ଣ ବିଶେଷତ୍ୱ ରହିଛି, ଏହାର ପ୍ରଭାବ କିଭଳି ରହିବ, ଏହାର ଦୃଶ୍ୟମାନ କେତେ ହେବ, କ'ଣ କହିବେ ସାର୍?
ହଁ, ଦେଖନ୍ତୁ, ଏଇ ଯେଉଁ ବିରଳ ବଳୟ ସୂର୍ଯ୍ୟପରାଗଟି ଜୁନ୍ 21 ତାରିଖରେ ଘଟିବାକୁ ଯାଉଛି, ଏଇଟା ଆମର ଆରମ୍ଭ ହେବ ପ୍ରାୟ ସକାଳ ଭାରତୀୟ ସମୟ ଅନୁସାରେ 10ଟା 20 ମିନିଟ୍ ବେଳକୁ ଏବଂ ଶେଷ ହେବ ପ୍ରାୟ 2ଟା 20 ମିନିଟ୍ ବେଳକୁ। ଭାରତର ବିଭିନ୍ନ ଅଞ୍ଚଳର ସମୟରେ ସାମାନ୍ୟ ଫରକ ରହିବ, 5 ମିନିଟ୍ରୁ 10 ମିନିଟ୍ ଭିତରେ। ଆମର ଭାରତ ପାଇଁକା ଦେଖିଲେ ଏଇଟା ଆମକୁ ଭାରତର ଉତ୍ତର ଭାଗରେ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ତିନୋଟି ରାଜ୍ୟରେ ଦେଖାଯିବ। ଉତ୍ତରାଖଣ୍ଡ, ହରିୟାଣା ଦେଇକରି ସେଇ ପୂର୍ଣ୍ଣ ପରାଗ ପଥଟି ଯାଇଛି, ଯେଉଁଟାକି 270 କିଲୋମିଟରର ଗୋଟିଏ ଚଉଡ଼ା ଅଞ୍ଚଳ। ତାର ଦୁଇ ପାର୍ଶ୍ୱରେ ଆମକୁ ଆଂଶିକ ପରାଗ ଦେଖାଯିବ। ଆମେ ଭାରତର ଉପରୁ ଯେତେ ତଳକୁ ଆସିବା, ଆଂଶିକ ପରିମାଣ ସେତେ ବଢ଼ି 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 ଯିବ। ଅର୍ଥାତ୍ ଆମେ ଓଡ଼ିଶାରେ ପହଞ୍ଚିଲା ବେଳକୁ ଆମକୁ ଓଡ଼ିଶାରେ ସୁନ୍ଦରଗଡ଼ ଅଞ୍ଚଳରେ ସୂର୍ଯ୍ୟର ବ୍ୟାସକୁ ଚନ୍ଦ୍ର ପ୍ରାୟ 72% ଘୋଡ଼େଇ ଦେବ। ସେମିତି ଆମେ ଯଦି ତଳକୁ ଯିବା, ମାଲକାନଗିରିରେ ସେ ପ୍ରାୟ 61% ସୂର୍ଯ୍ୟ ବ୍ୟାସକୁ ଚନ୍ଦ୍ର ଘୋଡ଼େଇ ଦେବ ଏବଂ ଭୁବନେଶ୍ୱରରେ ଏହା ରହିବ ପ୍ରାୟ 65%। ଭୁବନେଶ୍ୱର ପାଇଁକା ସମୟ ହେଲା 10ଟା 38 ମିନିଟ୍ରେ ଆରମ୍ଭ ହେବ ଏବଂ ପ୍ରାୟ 12ଟା 26 ମିନିଟ୍ ବେଳକୁ ସର୍ବାଧିକ ହେବ, ଯେତେବେଳେ କି ଚନ୍ଦ୍ର ସୂର୍ଯ୍ୟକୁ ପ୍ରାୟ 65% ଘୋଡ଼େଇ ଦେଇଥିବ ଏବଂ ପୁଣି ଧୀରେ ଧୀରେ ଛାଡ଼ିକି 2ଟା 9 ମିନିଟ୍ ବେଳକୁ ସେ ପୁରାପୁରି ଛାଡ଼ିଯିବ। ବିଭିନ୍ନ ସ୍ଥାନର ସମୟ ଆଉ କେତେ ପରିମାଣର ହେବ ସେଗୁଡ଼ିକ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ଯେଉଁମାନେ ଚାହିଁବେ ଦେଖିପାରିବେ। କିନ୍ତୁ ଏଇଠି ଗୋଟେ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟପରାଗକୁ ବା ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ଏଗୁଡ଼ିକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ନିରାପଦ ଉପାୟମାନ ରହିଛି, ଯେମିତିକି ସୌର ଚଷମା ରହିଛି, 14 ନମ୍ବର ୱେଲ୍ଡିଂ ଗ୍ଲାସ୍ ରହିଛି, ଦର୍ପଣରେ ପ୍ରତିଫଳନ କରିକି ରହିଛି, ପିନ୍ ହୋଲ୍ ପ୍ରୋଜେକ୍ସନ୍ ମାଧ୍ୟମରେ ରହିଛି। ତେଣୁ ସେସବୁ ଗୁଡ଼ିକ ବ୍ୟବହାର କରି ଲୋକମାନେ ଆରାମସେ ଖୁବ୍ ସୁବିଧାରେ ଦେଖିପାରିବେ। ଗତ ସୂର୍ଯ୍ୟପରାଗରେ ଲୋକଙ୍କ ପାଖରେ ବହୁତ ସୌର ଚଷମା ଦିଆଯାଇଥିଲା, ରହିଥିବ, ସେଗୁଡ଼ିକ ବ୍ୟବହାର କରନ୍ତୁ। ମେଘମୁକ୍ତ ଆକାଶ ରହିଲେ ଏଇଟା ଭଲ ଭାବରେ ଦେଖାଯିବ। ଓଡ଼ିଶାରେ ଯାହା ମୁଁ କହିଲି 72%ରୁ 61% ଭିତରେ ରହିବ ଏବଂ ସମୟ ପାଖାପାଖି 10ଟା 20ରୁ ଆରମ୍ଭ ହୋଇକରି 2ଟା 20 ଭିତରେ ରହିବ। ତେଣୁ ଏଇଠି ଗୋଟେ ବିରଳ ଦୃଶ୍ୟ। ଆମେ ଜାଣିଛେ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇଆଲିର ଖେଳ। ଏହାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ବା ପୃଥିବୀ ଉପରେ ନାହିଁ, କାରଣ ଯେଉଁ ଛାଇଟି ହେଉଛି ସେଇଟା ସବୁଦିନ ସୃଷ୍ଟି ହେଉଛି। ସୂର୍ଯ୍ୟରୁ ଆଲୋକ ଆସି ପୃଥିବୀ ଉପରେ ପଡ଼ୁଛି ଏବଂ ଚନ୍ଦ୍ର ଉପରେ ପଡ଼ୁଛି। ଚନ୍ଦ୍ରର ଏବଂ ପୃଥିବୀର ଦୁଇଟି ବଡ଼ ଛାଇ ସୃଷ୍ଟି ହେଉଛି। ଏଇଟା ଗୋଟିଏ ସମୟ ଯେତେବେଳେ କି ଚନ୍ଦ୍ରର ଛାଇରେ ପୃଥିବୀ କିଛି ସମୟ ପାଇଁ ପଶିଯାଉଛି, ଘଣ୍ଟେ 2 ଘଣ୍ଟା ପାଇଁ ପଶୁଛି, ପୁଣି ବାହାରିକି ଚାଲିଯାଉଛି। ତ ଏଇ ଛାଇରେ ପଶିବା ଫଳରେ ଆମ ଦ୍ୱାରା କୌଣସି ପ୍ରଭାବ ଆମ ଉପରେ ନାହିଁ। ତେଣୁ ସେଥିପାଇଁ ଭୟଭୀତ ହେବାର ନାହିଁ ବା କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏଇଟା ଗୋଟେ ବିରଳ ମହାଜାଗତିକ ଘଟଣା।
ସାର୍, ଅନେକ ଲୋକ ବୁଝିପାରନ୍ତି ନାହିଁ ଯେ ୟାର ସାଇଣ୍ଟିଫିକ୍ କଜ୍ଟା କ'ଣ ଥାଏ। ସାର୍, ଯଦି ଆମେ ସରଳ ଭାଷାରେ ବୁଝାଇବା ପାଇଁ ଚାହିଁବା ତାହେଲେ କ'ଣ କହିବା ସାର୍?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆବାହନ କାଳରେ ଲୋକମାନେ ବଣ ଜଙ୍ଗଲ ରହୁଥିଲେ, ସେମାନେ ବିଜ୍ଞାନ ଏତେ ଅଗ୍ରଗତି କରିନଥିଲେ। ସେମାନେ ଦେଖୁଥିଲେ ସବୁଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ପଶ୍ଚିମ ଦିଗରେ ଅସ୍ତ ହେଉଛି। ତେଣୁ ସେମାନେ ଭାବୁଥିଲେ ଯେ ସୂର୍ଯ୍ୟ ପ୍ରକୃତରେ ପୃଥିବୀ ଚାରିପଟ ବୁଲୁଛି। କିନ୍ତୁ ବିଜ୍ଞାନ ଯେତେବେଳେ ଅଗ୍ରଗତି କଲା, ଆମେ ଜାଣିଲେ ଯେ ସୂର୍ଯ୍ୟ ସ୍ଥିର ରହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି 365 ଦିନରେ ଥରେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ପ୍ରାୟ 28 ଦିନରେ ଥରେ ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ କ'ଣ ହୁଏ ନା, ସେମାନେ ଗୋଟିଏ ସରଳ ରେଖାରେ ପଳେଇ ଆସନ୍ତି। ଗୋଟେ ଆଲୁଅ ଆଗରେ ଯଦି ଜଣେ ଠିଆ ହେଇଯିବ, ତାର ଗୋଟେ ଛାଇଟି ସୃଷ୍ଟି ହେବ। ତ ସେମିତି ସୂର୍ଯ୍ୟ ଆଗକୁ ଯେତେବେଳେ ଚନ୍ଦ୍ର ଚାଲି ଆସେ, ସେତେବେଳେ ତା ଛାଇଟି ଆସି ପୃଥିବୀ ଉପରେ ପଡ଼ିଥାଏ। ତ ଏଇ ଛାଇ ପଡ଼ିବା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଛାଇ ପଡ଼େ, ସେ ଲୋକମାନେ ସେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ, ଯେହେତୁ ଚନ୍ଦ୍ର ଗୋଟେ ଆଗକୁ ପଳେଇ ଆସିଥାଏ, ଦେଖିପାରନ୍ତି ନାହିଁ। ତ ସେଇ ସମୟରେ ଆମର ସୂର୍ଯ୍ୟପରାଗ ହୋଇଥାଏ। ତେଣୁ ଏଇଟା ଗୋଟେ କେବଳ ଛାଇ ଆଲୁଅର ଖେଳ। ସେମିତି ପୂର୍ଣ୍ଣମୀ ତିଥି ଆଉ ଆମର କେବଳ ଅମାବାସ୍ୟା ତିଥିରେ ହିଁ ଆମର ସୂର୍ଯ୍ୟପରାଗ ଘଟିଥାଏ, ଯେତେବେଳେ କି ତିନୋଟି ଯାକ ବସ୍ତୁ ଗୋଟେ ସିଧାସଳଖ ଥାନ୍ତି। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଏଇଟା ଗୋଟେ ସାଧାରଣ ମହାଜାଗତିକ ଘଟଣା।
ଶୁଭେନ୍ଦୁ ପଟ୍ଟନାୟକ ଯେଭଳି ଭାବରେ କହୁଥିଲେ, ବିଶଦ ଭାବରେ ବ୍ୟାଖ୍ୟା କରୁଥିଲେ, ସେଇ ଅନୁସାରେ ଦେଖିଲେ ସୂର୍ଯ୍ୟପରାଗକୁ ପୁରା ଆପଣ ଅନୁଭବ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।